ଚାହା ତ ବହୁତ ଜାଗାରେ ଆମେ ପିଇଛୁ, କିନ୍ତୁ ଏଠି ବାଲିଯାତ୍ରା ପଡ଼ିଆରେ ଏଇ ଯେଉଁ ଚାହା, ତନ୍ଦୁରୀ ଘିଅ, ଗୁଆ ଘିଅ ତନ୍ଦୁରୀ ଚା ବହୁତ ବଢ଼ିଆ ହେଇଛି।
ଆମେ ସମସ୍ତେ ଜାଣିଛେ, ସକାଳର ଆରମ୍ଭ କପେ ଚାରୁ ହୋଇଥାଏ। ଚାହା କିଏ ବା ନ ପିଏ? ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚା ପିଅନ୍ତି। କିଏ ଟିକେ ଅଧିକ ଚାହା ପିଇଥାନ୍ତି ତ ଆଉ କିଏ କମ୍ ଚାହା ପିଇଥାନ୍ତି। ଯିଏ ଅଧିକ ଚା ପିଅନ୍ତି, ସେମାନଙ୍କୁ ଚାହା ପ୍ରେମୀ କୁହାଯାଏ। କର୍ମବହୁଳ ଜୀବନରେ ଟେନସନ୍ ଲାଗିଲେ ସମସ୍ତେ ଚାହା ଖୋଜନ୍ତି। ଏମିତି କାହା ଘରକୁ ଯାଉଛନ୍ତି କିମ୍ବା ନିଜ ଘରକୁ କେହି ଆସନ୍ତି, ତେବେ ପ୍ରଥମେ ଚାହା ହିଁ ଅଫର କରାଯାଏ। ବୁଲିବାକୁ ଗଲେ କିମ୍ବା ସାଙ୍ଗମାନଙ୍କ ସହ ହ୍ୟାଙ୍ଗଆଉଟ୍ କଥା କୁହନ୍ତୁ, ଯୁଆଡ଼େ ଗଲେ ବି ଚାହା ଟିକେ ଖୋଜନ୍ତି ସମସ୍ତେ। ଆଉ ଚାହା କପ୍ଟେ ପାଇଗଲେ ସମସ୍ତଙ୍କ ମନ ପ୍ରଫୁଲ୍ଲିତ ହୋଇଯାଏ। ଏସବୁ କଥା କହିବାର କାରଣ ହେଉଛି, ଯଦି ଆପଣ ବାଲିଯାତ୍ରା ଆସୁଛନ୍ତି ଆଉ ଆପଣ ଚାହା ପ୍ରେମୀ, ତେବେ ଚିନ୍ତା କରନ୍ତୁ ନାହିଁ। ବାଲିଯାତ୍ରା ପଡ଼ିଆର ଉପର ପଡ଼ିଆରେ ଥିବା ମୁନୁ ଭାଇ ଗୁଆ ଘିଅ ଚା ଥରେ ପିଅନ୍ତୁ, ମଜା ଆସିଯିବ। ଚାହା ସାଧାରଣତଃ କେଟିଲ ବା ହାଣ୍ଡିରେ ହୋଇଥାଏ, କିନ୍ତୁ କେବେ ହଣ୍ଡାରେ ଚାହା ହେଉଥିବାର ଦେଖିଛନ୍ତି କି? ପୁଣି ଶହ ଶହ ଲିଟର ଚାହା। ଏ ଦୃଶ୍ୟ ହେଉଛି ମୁନୁ ଭାଇ ଚାହା ଷ୍ଟଲର, ଯେଉଁଠି ବଡ଼ ବଡ଼ ହଣ୍ଡାରେ ଶହ ଶହ ଲିଟର ଚାହା ଫୁଟୁଛି। ଷ୍ଟଲ ବାହାରେ ଶହ ଶହ ଚାହା ପ୍ରେମୀ ଅପେକ୍ଷା କରିଛନ୍ତି ମୁନୁ ଭାଇ ହାତ ତିଆରି ଗୁଆ ଘିଅ ସ୍ପେଶାଲ ଚାହା ପିଇବା ପାଇଁ।
ଚା ବହୁତ ଭଲ ଲାଗିଲା। ଆମେ ପ୍ରାୟ ବାଲିଯାତ୍ରାରେ ଏଇଠି ଆସିକି ପିଉ। କଟକ ଭିତରେ ମୁଁ ସବୁ ଜାଗାରେ ପିଇଛି, କିନ୍ତୁ ୟାର ପୁରା ନିଆରା ଚା, ଟେଷ୍ଟ ଭଲ। ଆଟଲିଷ୍ଟ ଥରେ ଆସିକି ଏଠି ଚାହା ପିଇକି ଯାଆନ୍ତୁ, ତାଙ୍କ ବାଲିଯାତ୍ରାଟା ସଫଳ ହେଇଯିବ ବୁଲିବାଟା।
ଏ ଚା କିଛି ନିଆରା ଅଛି।
ଏ ଚା ଟେଷ୍ଟ ନିଆରା, ପୁରା ବହୁତ ଟେଷ୍ଟ। ମୁଁ ଏମିତିଆ ଚା କେବେ ପିଇନି। ବହୁତ ଚା ପିଇଛି, ଏମିତିଆ ଚା ମୁଁ ପିଇନି। ବହୁତ ଟେଷ୍ଟ।
ଚାହା ମୁଁ କେବେ ପିଏନି, କିନ୍ତୁ ଆଜି ଏଠି ଚାହା ପିଉଛି ପ୍ରଥମ ଥର ପାଇଁ। ନା, ଏଇଟା ବହୁତ ଟେଷ୍ଟ ଅଛି ଚାହା ଏଇଟା।
ମୁନୁ ଭାଇ ଚାହା ଆଜି ଓଡ଼ିଶା ପ୍ରସିଦ୍ଧ। ଦୀର୍ଘ 25 ବର୍ଷର ନିଷ୍ଠାପର ଉଦ୍ୟମ ଆଉ ସଚୋଟ ପଣିଆ ପାଇଁ ମୁନୁ ଭାଇ ଆଜି ଏଇଠି ପହଞ୍ଚି ପାରିଛନ୍ତି। ବୟସ ବି ତାଙ୍କ ପରିଶ୍ରମ ଆଗରେ ହାର ମାନିଛି।
ଏଇଠି ବହୁତ ଦିନ ହେଲାଣି ଦୋକାନ ମୋର, 25 ବର୍ଷ ପାଖାପାଖି ହେଇଗଲାଣି। ମୁନୁ ଭାଇର ଚାର ହେଲା, ପ୍ରଥମ ହେଲା କାଠ ଚୁଲି, ଆଉ ଦ୍ୱିତୀୟ ହେଲା ମଇଁଷି କ୍ଷୀର, ତୃତୀୟ ହେଲା ଆପଣଙ୍କର ଖୁଆ ପଡ଼ୁଛି, ଚତୁର୍ଥ ହେଲା କାଜୁ ପାଉଡ଼ର ପଡ଼ୁଛି, ପଞ୍ଚମ ହେଲା ଗୁଜୁରାତି ପଡ଼ୁଛି। ତାପରେ ଉପର ବାମ୍ଫ, ତଳ ବାମ୍ଫ, ତାକୁ ମେଜରମେଣ୍ଟ ଅନୁସାରେ ଚାହାଟା ବନେଇବାକୁ ପଡ଼ୁଛି। ନାଇଁ, ମୁନୁ ଭାଇ କରିବେ, ଆଉ କାହା ହାତ ମୁଁ ଦିଏ ନାହିଁ। ନହେଲେ ମାଂସ ନ କଷିଲେ ମାନେ ସିଝିବନି, ବେକାର ହେଇଯିବ। ମୁନୁ ଭାଇ କଷା କଷେଇ କରି, ଝୋଳ ମୋଟା କରି, ପୁରା ରାବୁଡ଼ି କରି ମୁନୁ ଭାଇ ଗୁଆ ଘିଅ ଚା ରେଡ଼ି। ଅବିକା 15 ଟଙ୍କା ସାର୍ ରହିଛି। ଚା ପିଇବେ, ଏକଦମ ଆତ୍ମା ଶାନ୍ତି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।